ମୋତେ କଳାକାରମାନେ, ଏଇ ଯେଉଁ ଯାତ୍ରା କଳାକାର ମାଲିକମାନେ ଯେଉଁ ସିଷ୍ଟମ କରିଛନ୍ତି, ସେଇଟା ମୁଁ ବଦଳାଇବାକୁ ଚେଷ୍ଟା କରୁଛି। ନିଶ୍ଚିତ, କାହିଁକି ବଦଳେଇନି? ଯେ ମୁଁ ଏଇଟା କହିଛି, ସେ ବଦଳିବ ପରେ କେମିତି ନା ମୁଁ ନିଜେ ଯଦି ଦୃଢ଼ ରହିବି। ଯଦି ମୋତେ ଗୋଟେ ଲୋକ କହୁଛି, କଳାକାର କହୁଛି, ମୁଁ 15 ଲକ୍ଷ ପାଉଛି ଆଜ୍ଞା, ମୋତେ 10 ଲକ୍ଷ ଆଡଭାନ୍ସ ଦେଇଦିଅନ୍ତୁ, ମୁଁ ବର୍ଷେ କାମ କରିବି, 5 ଲକ୍ଷ ମୋର ତା ଉପରେ ରହିବ, ମାତ୍ର 10 ଲକ୍ଷ ମୋ ଠାରୁ ଅଧିକା ନେବ, କ'ଣ ପାଇଁ ମୁଁ ଦେବି? ବର୍ଷେ ପଡ଼ିଛି, କାମ କର, 10 ଲକ୍ଷ ତୋର ହେଲା ଫାଇନାଲ। 10 ମାସରେ ଲକ୍ଷ ହେଲା, ମାସକୁ 2 ଲକ୍ଷ ଦେଲି, ବାକି ଆଉ ଦରମା ହିସାବରେ ଲକ୍ଷ ଲକ୍ଷ ମାସକୁ ଦେବି। ପ୍ରତ୍ୟେକ ମାସରେ ତୋର ଟାଇମ୍ରେ ପହଞ୍ଚିବ। ଯେମିତି ଅଫିସରେ ଗୋଟେ ଚାକିରି କଲେ ଆପଣମାନେ ଯେମିତି ସଂସ୍ଥାରେ ଯେଉଁ ମିଡ଼ିଆ ମାଧ୍ୟମରେ କମ୍ପାନୀରେ ଅଛନ୍ତି, ଯେମିତି ଦରମା ପାଉଛନ୍ତି, ସବୁ ସେଇଆ ହେବା ଦରକାର। ଆଗୁଆ ପେମେଣ୍ଟ କାହିଁକି ଦିଆହେବ? ଯଦି ଯେଉଁମାନେ ବାଧ୍ୟ କରୁଛନ୍ତି ମୋତେ ଆଗୁଆ ପେମେଣ୍ଟ ଦିଅ, ମୋର ପାଖରେ ତାଙ୍କର ସ୍ଥାନ ନାହିଁ। ଯେଉଁମାନେ ମୁଁ ଯେଉଁ କଣ୍ଡିସନ କରିଛି, ସେଇ କଣ୍ଡିସନ ଯେଉଁମାନେ ରହିବେ ମୋ ପାଖକୁ, ସେଇମାନଙ୍କ। ଜଣେ କଳାକାର କହୁଛନ୍ତି ଯେ କାଷ୍ଟିଂ କାଉଚ୍, ମୋତେ କାଷ୍ଟିଂ କାଉଚ୍ କରିଛନ୍ତି ବୋଲି କହୁନାହାନ୍ତି, କହୁଛନ୍ତି ମୋତେ କହିଥିଲେ। କିନ୍ତୁ କହିଥିଲେ ଗୋଟେ ପ୍ରମାଣ ନୁହେଁ। ମୁଁ କହିଦେବି, ମୋତେ ଗୋଟେ ମୋ ନାଁରେ ଗୋଟେ କଳାକାର ବର୍ତ୍ତମାନ କହିବ ଇଏ ମୋତେ କହିଥିଲେ, ସେଇଟା କ'ଣ ପ୍ରମାଣ? ଆପଣମାନେ କୁହନ୍ତୁ, ସେଇଟା ପ୍ରମାଣ କି?
ତାମାନେ କହିପାରିବେ କି ମାଲିକକୁ ଜାଣି ଶୁଣି ବଦନାମ କରାଯାଉଛି?
ନିଶ୍ଚିନ୍ତ। କଳାକାର ଯଦି ଅର୍ଥ ଲୋଭ କରୁଛି, ଅର୍ଥ ପାଇଁ କାହିଁ ନ କହିଛି କରିପାରିବ? ମୋତେ ବି କୁହନ୍ତୁ।
ଅର୍ଥ ମଗାଯାଉଛି ଫେରିବା ପାଇଁ, ସେତେବେଳେ ମାଲିକ
ସେଇ କଥାଟି ଜଣେ କଳାକାର ଯେଉଁ ପ୍ରଯୋଜକ ବି କହିଛନ୍ତି ଯେ ମୋ ହାତରୁ ଅଗ୍ରିମ ଟଙ୍କା ନେଇଯାଉଛନ୍ତି। ଯେତେବେଳେ ମୁଁ ସେଇଟା କହୁଛି, ମୋ ପାର୍ଟି ରହିବ, ଅଲଗା ପାର୍ଟିରୁ କେଉଁଠି ଅଗ୍ରିମ ଅଧିକା ପାଉଛନ୍ତି, ଆଶା ଲୋଭ ପାଉଛନ୍ତି, ସେଠୁ ମୁଁ ଫେରିବାକୁ ଗଲା ବେଳକୁ ମୋ ନାଁରେ ଗୋଟେ ଆଲିଗେସନ୍ ଲଗାଉଛନ୍ତି। ହୁଏତ ମୋର ଯାହା ବି ହେଇଯାଉ କିଛି, ମୁଁ ଅପେରାଟା କରିବି। ସେଇ ତାରପୁର ଅପେରାକୁ ପୁଣି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବି। ମୁଁ କହିଲି ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯିବି, ଦେଖିବି, ଚେଷ୍ଟା କରିବି କ'ଣ ହେଉଛି। ଯେ ଖାଲି କଳାକାରଙ୍କ ଭୁଲ ହେଉଛି, ମାଲିକମାନେ ଠିକ୍, ମାଲିକମାନଙ୍କ ଭୁଲ ନାହିଁ, କଳାକାର ଠିକ୍ ନାହିଁ, ଉଭୟଙ୍କର ଭୁଲ ଅଛି। କ'ଣ ଭୁଲ ତାର ବି ମୁଁ ବାହାର କରିଛି। ଗୋଟେ ଚିନ୍ତା କରିବା ଦରକାର, ଗୋଟେ ପ୍ରଯୋଜକ ନିଜକୁ ବନ୍ଧା ପକାଇ ଦେଉଛି ଗୋଟେ ତୁମ ପାଇଁ ସଂସ୍ଥା କରିବା ପାଇଁ। ଏଇଟା 200 ଲୋକର ପରିବାରର ଚଳୁଛି, 200 ଲୋକ ପରିବାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବୁଝୁଛନ୍ତି ପ୍ରଯୋଜକ, ଖାଦ୍ୟ ପାଣି ବି ଦେଉଛନ୍ତି। ତମ ଯଦି ଏତେ କଥା, ତମ ପରିବାର କଥା, ତମର କେମିତି ଚଳିବ ସେ କଥା ଚିନ୍ତା କରୁଛନ୍ତି, ତମେ ସେ ସମୟରେ ପ୍ରଯୋଜକ କଥା କାହିଁ ଚିନ୍ତା କରୁନ? ଅପେରା ମହାବାହୁ ତାରପୁର ପ୍ରଯୋଜକ ପ୍ରଶାନ୍ତ କୁମାର ରାଉତ। ବିଗତ ଦିନର 50 ବର୍ଷର ଅପେରା ଆପଣ ଜାଣିଥିବେ, ତାରପୁର ଅପେରା, ଯିଏକି ଓଡ଼ିଶାରେ ସମୃଦ୍ଧି ପ୍ରସିଦ୍ଧ ଲାଭ କରିଥିଲା, ନିଜ ସମ୍ମାନ ପରିଚୟ ସୃଷ୍ଟି କରିଥିଲା, ଯିଏକି ଦର୍ଶକମାନେ ଆଜି ବି ଝୁରୁଛନ୍ତି ସେ ତାରପୁର ଅପେରାକୁ। ମୁଁ ସୋସିଆଲ ମିଡ଼ିଆରେ ବି ଦେଖୁଛି, ଅଲଗା ଅପେରାରେ ମେସେଜ୍ ବି ଦେଖୁଛି, ତାଙ୍କର ଯେତେବେଳେ ଦେଉଛନ୍ତି ମେସେଜ୍ ଯେ ଅପେରା ତାରପୁର ସ୍ୱର୍ଗତ ଦିବାକର ଦାସ, ମନୋରମା ଦାସ, ତାଙ୍କ ପରିବର୍ତ୍ତେ ତାଙ୍କ ସନ୍ତାନମାନେ କିଛି ସମୟ ମ୍ୟାନେଜମେଣ୍ଟ ଅଭାବରୁ ନ କରିପାରିବାରୁ ହୁଏତ ପାର୍ଟିଟି ବନ୍ଦ ହେଇଗଲା। ସେଇ ତାରପୁର ବନ୍ଦ ହେବା ପରେ ମୁଁ ଏବେ 2 ବର୍ଷ ଚିନ୍ତା କରିଥିଲି, ମୋର ମନରେ ଥିଲା, କିନ୍ତୁ ଅପେରାଟା କରିବା ସହଜ କଥା ନୁହେଁ, ତା ପାଇଁ ବହୁତ ଧନ ବି ଦରକାର। ଖାଲି ମନ କହିଦେଲେ ହେଇଯିବନି, ମନ ଧନ ଯଦି ସମାନ ରହିବ ବୋଲି। ଆଉ ଆଜି ମୋର ସାକାର ହେବାକୁ ଯାଉଛି। ଏ ବର୍ଷ ତାରପୁର ଅପେରା ନିଶ୍ଚିନ୍ତ ପହଞ୍ଚିବ ସମସ୍ତ କମିଟି ଆଉ ଓଡ଼ିଶା ଦର୍ଶକମାନଙ୍କ ପାଖରେ। ଯେଉଁ ଚିନ୍ତାଧାରା ତାରପୁର ଅପେରା ଥିଲା, ଯେମିତି ନାଟକ ତାର ଥିଲେ, ଯେମିତି ଆଗରୁ ଥିଲା ଡିମିରି ଫୁଲ ଆଉ ବାପ ଥାଉଁ ଥାଉଁ ପୁଅ ଜାରଜ, ତେଣୁ ଏମିତି ବହୁତ ଅନେକ ପାଉଁଶ ତଳ ନିଆଁ, ଓମ୍ପି ଛକର ଝିଅଟି କିଏ, ଜେଲ୍ ଟାଇଗର, ବାଟ ଛାଡ଼ ଷଣ୍ଢ ଆସୁଛି। ସେ ହେଉଛନ୍ତି ସ୍ୱର୍ଗତ ମନୋରମା ଦାସଙ୍କର ଭାଇ, ଦିବାକର ଦାସଙ୍କର ଶଳା। ତେଣୁ ସିଏ ମୁଖ୍ୟ ଦାୟିତ୍ୱ ନେଇକିନି କଳାକାର ଭୂମିକାରେ ସିଏ ଅଭିନୟ କରୁଥିଲେ। ହିରୋ, ହିରୋରୁ ଫାଦରକୁ ଅଭିନୟ କଲେ, ବାପ ରୋଲ୍ କଲେ। ସିଏ ତାଙ୍କ ପାର୍ଟିକୁ ସମ୍ଭାଳିଥିଲେ। ସିଏ କଳାକାରଙ୍କୁ ସେଠି ଶିକ୍ଷା ବି ଦେଉଥିଲେ, ନିଜେ ଅଭିନୟ କରିବା ସହିତ ଶିକ୍ଷା ଦେଉଥିଲେ, ନିର୍ଦ୍ଦେଶନା ଦେଉଥିଲେ, ନୂଆ ନୂଆ କଳାକାର ଗଢ଼ୁଥିଲେ। ଆପଣ ବିନୋଦ ଭାବନ୍ତୁ, ବେବିନା ହଉ, ପ୍ରତାପ ହଉ, ଯେତେ ବଡ଼ ବଡ଼ କଳାକାରଙ୍କୁ ଦେଖୁଛନ୍ତି ଏବେ ଯାତ୍ରା ଜଗତର, ସମସ୍ତେ ଗଢ଼ା ହେଇଛନ୍ତି ତାରପୁରେ। ତାରପୁରଙ୍କ କଳାକାର, ସେଥିପାଇଁ କଳାକାରଙ୍କ ଏନ୍ତୁଡ଼ିଶାଳ କହିଲେ ତାରପୁର ଅପେରା। କହୁଛନ୍ତି ଏଇ ଯେଉଁ ସମସ୍ୟା, ଏଇ ଯେଉଁ କାହିଁକି ଏସବୁ ପାର୍ଟି କଲୁ, ଏସବୁ ଭିତରେ ପଶିଲୁ, ମୋ ନିୟର ମୋତେ ବି ଯିଏ ଭଲ ପାଆନ୍ତି କହନ୍ତି ଏବେ ବି ସମୟ ଅଛି, ଦୂରେଇ ଯା। କିନ୍ତୁ ମୁଁ ଗୋଟେ ଜିଦିର ଅଟଳ। ମୁଁ କହିଲି ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯିବି, ଦେଖିବି, ଚେଷ୍ଟା କରିବି କ'ଣ ହେଉଛି। ଆରି ଭିତରେ ମୁଁ ଗୋଟେ ଅପେରାଟା ଖାଲି କରୁଛି ନା ଚାରିଖଣ୍ଡ ନାଟକ ନେଇ ଦର୍ଶକ ପାଖରେ ପହଞ୍ଚିବି, କଳାକାରଙ୍କୁ ନେଇ ଦର୍ଶକ ପାଖରେ ପହଞ୍ଚିବି, ସେଇଟା ଚିନ୍ତା କରିନି। ତା ଭିତରେ ଯେଉଁ ସମସ୍ୟାର ସମାଧାନ, ଭୁଲ କାର, ଲୋଭ ଯେଉଁଠି ପାପ ସେଇଠି, ଖରାପ କାମ ବି ସେଇଠି। ଯଦି ଲୋଭ ନଥାନ୍ତା, ପାପ ନଥାନ୍ତା, ଖରାପ କାମ କିଏ କରନ୍ତେନି। ମାଲିକମାନଙ୍କର ଲୋଭ କ'ଣ ରହୁଛି ନା, ଗୋଟେ ବଡ଼ କଳାକାର ନେବି, ସିଏ ଯେଉଁ ପାର୍ଟି ମାଲିକ ନେଇଥାଉ, ସେ ଯଦି 40 ଲକ୍ଷ ନେଇଛି, ମୁଁ ତାକୁ 45 ଲକ୍ଷ ଲୋଭ ଦେଇ, ଗାଡ଼ି ଲୋଭ ଦେଇକି ଡାକିକି ନେଇ ଆସି। ଆପଣ ଏଇଟା ବି ଦେଖିଥିବେ କଣ୍ଟିନ୍ୟୁ, ମୁଁ କାହା ନାଁ ନେଉନି। ତେଣୁ ସେ କଳାକାର ଲୋଭ ହେଉଛି କ'ଣ? କଳାକାର ତ ମାନେ ଟଙ୍କା ପାଇଁ ସିଏ ପାଗଳ ହେଉଛନ୍ତି। ଅଭିନୟ କଳା କ'ଣ, କଳାକୁ ସମ୍ମାନ ଦେବା ଜାଣିନାହାନ୍ତି। ଟଙ୍କା ପଛରେ ଏବେ କଳାକାର ଦେଉଛି, କିନ୍ତୁ ନିଜ କଳାକୁ ସେ କହୁନାହିଁ, କଳାକୁ ବିକି ଦେଉଛି ଜଣ। ଏଇଭଳିଆ ଯଦି ପାର୍ଟିରେ ଯେମିତି ଯଦି ଲୋକ ଦର୍ଶକ କଥା କେହି ଚିନ୍ତା କରୁନାହାନ୍ତି, କମିଟି ବନ୍ଧୁମାନଙ୍କ କଥା ଚିନ୍ତା କରୁନାହାନ୍ତି।
ହଁ, ନିଶ୍ଚିନ୍ତ।
କିଣିବେ, ଆମେରିକାରେ ଘର କିଣିବେ ଲୋକ।
ନିଶ୍ଚିନ୍ତ। ଶୁଣନ୍ତୁ, ସ୍ୱପ୍ନଟା ଦେଖିବା ମନା ନାହିଁ। ସ୍ୱପ୍ନ ଦେଖିବାର ମାନେ ଯେତିକି ଗୋଟେ ମାନେ ଥାଏ ନିର୍ଦ୍ଧାରିତ, ସେଇ ମୁଁ କ'ଣ ମୁଁ ସ୍ୱପ୍ନ ଦେଖିବି ସେତିକି। ମୁଁ ସ୍ୱପ୍ନ ଦେଖିଛି ଅପେରାଟାକୁ କରିବି ନା ମାଗିବି, ମାନେ ଲୋଭ କରିକିନି ଆଥରୁ 50 ଲକ୍ଷ ନେଇଯିବି, ତାଠୁ 50 ଲକ୍ଷ ନେଇଯିବି, ତାଠୁ 20 ଲକ୍ଷ ନେଇଆସିବି। ଆର୍ଟିଷ୍ଟ।
ସ୍ୱପ୍ନ ଦେଖିବାଟା ତ ଭୁଲ ନୁହେଁ ନା?
ସ୍ୱପ୍ନ ଦେଖିବା ଭୁଲ, ଲୋଭ କରିବାଟା ଭୁଲ। ମୁଁ ଲୋଭ କଥା କହୁଛି, ଭୁଲଟା ବାହାର କରିଛି ଲୋଭ। ପ୍ରଥମ ହେଉଛି ଲୋଭ। କଳାକାର ଲୋଭ କରୁଛନ୍ତି ଅର୍ଥକୁ, କଳାକୁ ବିକୁଛନ୍ତି।
ଆଉ ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଆସୁଛି ଇଏ କାଷ୍ଟିଂ କରୁଛନ୍ତି, ଅଭିଯୋଗ ଆସୁଛି ଯେ ହିରୋଇନ୍ ମାନଙ୍କୁ ପ୍ରଡ୍ୟୁସର ହୁଅନ୍ତୁ ବା ଯେଉଁମାନେ ଡାଇରେକ୍ଟର ହୁଅନ୍ତୁ, ସେମାନେ ଶୋଷଣ କରୁଛନ୍ତି।
କହୁଛୁ ମୋତେ କାଷ୍ଟିଂ କହୁଛୁ କରିଛନ୍ତି ବୋଲି କହୁନାହାନ୍ତି, କହୁଛନ୍ତି ମୋତେ କହିଥିଲେ। କିନ୍ତୁ କହିଥିଲେ ଗୋଟେ ପ୍ରମାଣ ନୁହେଁ। ମୁଁ କହିଦେବି, ମୋତେ ଗୋଟେ ମୋ ନାଁରେ ଗୋଟେ କଳାକାର ବର୍ତ୍ତମାନ କହିବ ଇଏ ମୋତେ କହିଥିଲେ, ସେଇଟା କ'ଣ ପ୍ରମାଣ? ଆପଣମାନେ କୁହନ୍ତୁ, ସେଇଟା ପ୍ରମାଣ କି?
ତା ମାନେ କହିପାରିବା କି ମାଲିକକୁ ଜାଣି ଶୁଣି ବଦନାମ କରାଯାଉଛି, ସେମିତି ପ୍ରମାଣ ନାହିଁ?
ନିଶ୍ଚିନ୍ତ। କଳାକାର ଯଦି ଅର୍ଥ ଲୋଭ କରୁଛି, ଅର୍ଥ ପାଇଁ କାହିଁ ନ କହିଛି କରିପାରିବ? ମୋତେ ବି କୁହନ୍ତୁ।
ଯେତେବେଳେ ଅର୍ଥ ମଗାଯାଉଛି ଫେରିବା ପାଇଁ, ସେତେବେଳେ ମାଲିକ
ସେଇ କଥାଟି ଜଣେ କଳାକାର ଯେଉଁ ପ୍ରଯୋଜକ ବି କହିଛନ୍ତି ଯେ ମୋ ହାତରୁ ଅଗ୍ରିମ ଟଙ୍କା ନେଇଯାଉଛନ୍ତି। ଯେତେବେଳେ ମୁଁ ସେଇଟା କହୁଛି ମୋ ପାର୍ଟି ରହିବ, ଅଲଗା ପାର୍ଟିରୁ କେଉଁଠି ଅଗ୍ରିମ ଅଧିକା ପାଉଛନ୍ତି। କଳାକାର ମାନେ ଯେଉଁ ଯାତ୍ରା କଳାକାର ମାନେ ମାଲିକମାନେ ଯେଉଁ ସିଷ୍ଟମ କରିଛନ୍ତି, ସେଇଟା ମୁଁ ବଦଳାଇବାକୁ ଚେଷ୍ଟା କରୁଛି। ନିଶ୍ଚିତ, କାହିଁକି ବଦଳେଇନି? ଯେ ମୁଁ ଏଇଟା କହିଛି, ସେ ବଦଳିବ ପରେ କେମିତି ନା ମୁଁ ନିଜେ ଯଦି ଦୃଢ଼ ରହିବି। ଯଦି ମୋତେ ଗୋଟେ ଲୋକ କହୁଛି, କଳାକାର କହୁଛି ମୁଁ 15 ଲକ୍ଷ ପାଉଛି ଆଜ୍ଞା, ମୋତେ 10 ଲକ୍ଷ ଆଡଭାନ୍ସ ଦେଇଦିଅନ୍ତୁ, ମୁଁ ବର୍ଷେ କାମ କରିବି, 5 ଲକ୍ଷ ମୋର ତା ଉପରେ ରହିବ, ମାତ୍ର 10 ଲକ୍ଷ ମୋ ଠାରୁ ଅଧିକା ନେବ, କ'ଣ ପାଇଁ ମୁଁ ଦେବି? ବର୍ଷେ ପଡ଼ିଛି, କାମ କର, ଆଗୁଆ ପେମେଣ୍ଟ ଦିଅ। ମୋର ପାଖରେ ତାଙ୍କର ସ୍ଥାନ ନାହିଁ। ଯେଉଁମାନେ ମୋ ମୁଁ ଯେଉଁ କଣ୍ଡିସନ୍ କରିଛି, ଯେଉଁ ସେଇ କଣ୍ଡିସନ୍ ଯେଉଁମାନେ ରହିବେ ମୋ ପାଖକୁ, ସେଇମାନେ କଳାକାରଙ୍କୁ ସ୍ୱାଗତ। ସେ ହୁଅନ୍ତୁ ପୁରୁଣା ହୁଅନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ।
ଆପଣ ମାଲିକଙ୍କ ଭୁଲ ଧରିଲେ, କଳାକାରଙ୍କ ଭୁଲ ଦେଖିଲେ, ରାଇଟର ଡାଇରେକ୍ଟର କିଛି ଭୁଲ ରହୁଛି କି?
ରାଇଟର ଡାଇରେକ୍ଟରଙ୍କ କିଛି ଗୋଟେ ମୁଁ ଚାହୁଁଛି, ରାଇଟରଙ୍କୁ ଏତିକି କହିବି, କିଛି ନୂଆ ମାନେ ବିଷୟବସ୍ତୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯେମିତି ଯଦି କେଉଁ ନାଟକ କେଉଁ ଜିନିଷକୁ କପି ନ ହଉ, ନୂଆ ଚିନ୍ତାଧାରା କିଛି ନୂଆ ବାହାର କର। ସେଭଳି ମୁଁ କହିବା ଦରକାର, ଗୋଟେ ଚିନ୍ତା କରିବା ଦରକାର, ଗୋଟେ ପ୍ରଯୋଜକ ନିଜକୁ ବନ୍ଧା ପକାଇ ଦେଉଛି ଗୋଟେ ତୁମ ପାଇଁ ସଂସ୍ଥା କରିବା ପାଇଁ। ଏଇଟା 200 ଲୋକର ପରିବାରର ଚଳୁଛି, 200 ଲୋକ ପରିବାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବୁଝୁଛନ୍ତି ପ୍ରଯୋଜକ, ଖାଦ୍ୟ ପାଣି ବି ଦେଉଛନ୍ତି। ତମ ଯଦି ଏତେ କଥା, ତମ ପରିବାର କଥା, ତମର କେମିତି ଚଳିବ ସେ କଥା ଚିନ୍ତା କରୁଛନ୍ତି।
ପାର୍ଟି କଲେ ଜିଦି କରିକି ଏବେ ବର୍ତ୍ତମାନ ଗୋଟେ ଜିଦିରେ ଆପଣ ଆଗକୁ ଯାଉଛନ୍ତି। ଅନେକ ସମୟରେ ଏଇ ଯୋଉ କଣ୍ଟ୍ରୋଭର୍ସି ଭିତରେ କଳାକାର ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। କାଲିକୁ ଆପଣଙ୍କ ଯାତ୍ରା ଯଦି କିଏ ଅଭିଯୋଗ ଆଣେ, ଆପଣ ଏଇ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବେ ନା ଛାଡ଼ିଦେବେ?
ନାଇଁ, ନିଶ୍ଚିନ୍ତ।
କି ଅଭିଯୋଗ ଆଣିବାର ପରିସ୍ଥିତି ହବନି?
ମୁଁ ସାମ୍ନା କରିବି। କାହିଁକି ମୁଁ କହିବି, ଯିଏ ଯାହା ଇଲିଗେସନ୍ ଦେଉଛନ୍ତି ପ୍ରମାଣ ସହ ଆସୁ। ମୁଁ ପ୍ରମାଣ ରଖିବି, କଳାକାର ବି ପ୍ରମାଣ ରଖିବେ, ପ୍ରମାଣ ନ୍ୟାୟ ପାଖରେ ପହଞ୍ଚୁ।
କୁ ବ୍ୟାନ୍ କରିବ କି? ତାଙ୍କର କ'ଣ ଭୁଲ ଭଟକା କିଛି ରହୁନି?
ନିଶ୍ଚିନ୍ତ, ବଢ଼ିଆ କଥା କହିଲେ। ଏ ଯେଉଁ ସଂଘ ହେଇକି ବ୍ୟାନ୍ କରିଦେବା, ମୁଁ ଆକୁ ବ୍ୟାନ୍ କରିଦେବି, ସିଏ ଆମକୁ ବ୍ୟାନ୍ କରିଦେବେ, ଏହା ଦ୍ୱାରା କିଛି ସମାଧାନ ବାହାରିବନି ନା ଇଏ କିଛି ସୁଧୁରିବନି, ସମାଧାନ ପରିବର୍ତ୍ତନ ହେବନି। ପରିବର୍ତ୍ତନ ଆମକୁ ନିଜ କରିବ, ମାଲିକମାନେ ନିଜ କରନ୍ତୁ ଆଉ ନିଜ ଭୁଲ ନିଜେ ଦେଖନ୍ତୁ କେଉଁଠି ଭୁଲ କରୁଛନ୍ତି। ଆଉ କଳାକାର ବି ଦେଖନ୍ତୁ ସିଏ କ'ଣ ଭୁଲ କରୁଛନ୍ତି। ଯଦି ନିଜେ ନିଜକୁ ସୁଧାରିବେ ତାହେଲେ ସମାଧାନ ହେବ, ବ୍ୟାନ୍ ଦ୍ୱାରା ସମାଧାନ ହେବନି। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ବର୍ତ୍ତମାନ ମୁଁ କହିବିନି, ବାକି ଦର୍ଶକ ପାଖରେ ମୋ ପାର୍ଟି ପହଞ୍ଚିଲା ପରେ ସେମାନେ ବି ପରିଚୟ ଦେବେ ଏ କ୍ଲାସ୍ ବି, ମୁଁ କହିଦେଲେ ହେବ।
ଏଇ ଇଏରେ ଆପଣ ଏଇ ସିଜନରେ ଯାତ୍ରା ଲଞ୍ଚ ହେବ?
ହଁ, ନିଶ୍ଚିନ୍ତ। ମୁଁ ଚାରି ଖଣ୍ଡ ନାଟକ ନେଇକିନି ଯାଉଅଛି। ଗୋଟେ ନାଟକ
କମିଟି ପାଖକୁ ଯେତେବେଳେ ଯିବେ ଆପଣ, କେତେ ଟଙ୍କା ଆପଣଙ୍କର ରହିବ ରାତିକୁ?
ମୋର ଦେଖନ୍ତୁ, ମୁଁ ଯେମିତି ଆଜିକାଲି ଯେମିତି ବଡ଼ ଆର୍ଟିଷ୍ଟ ଅଧିକ ଦରମା ଦେଇକି ନେଇଯିବା, ପ୍ରଥମ ଗୋଟେ ପ୍ରୋବ୍ଲେମ୍ କରୁଛି। ସେ ରାତିକୁ ଯାଇ 300 ଟଙ୍କା ଦେଇକିନି ଯାତ୍ରା ଦେଖିବ ନା ପେଟ ପାଇଁ ଅଟା ଚାଉଳ କିଣିବ, ପରିବାର ଚଳେଇବ? ତେଣୁ ମୁଁ ସେ ଚିନ୍ତାଧାରା ନେଇ ମୁଁ 2.5 ଲକ୍ଷ ରଖିଛି ପ୍ରାଇସ୍। ତା ଭିତରେ କମିଟିକୁ ନେଇ କମିଟି ସହିତ କଥା ହେବି, କମିଟିଙ୍କର ପ୍ରୋବ୍ଲେମ୍ ବି ବୁଝିବାକୁ ପଡ଼ିବ, ସେମାନେ କ'ଣ ଚାହୁଁଛନ୍ତି, ତାଙ୍କ ଏରିଆରେ କେତେ ଟଙ୍କା ହେଲେ କ'ଣ ହେବ, ସେଇଟା ସମାଧାନ କରି ଗୋଟେ ରେଟ୍ ନିଷ୍ପତ୍ତି ନେବି। ତା ମାନେ ନୁହେଁ ଯେ ମୁଁ 3 ଲକ୍ଷ 4 ଲକ୍ଷ ଏଇଭଳିଆ ନେବି, ଯେମିତି ଲୋକମାନେ 200 250 ଟଙ୍କା ଦେଇକି ଟିକେଟ୍ ଯାତ୍ରା ଦେଖିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।